ଜଣେ ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ ଆମର ମଧୁପାଟଣା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ରେ ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଆମେ ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର, ସେ ବର୍ତ୍ତମାନ ଯେଉଁ ସାକ୍ଷୀ ଅଛନ୍ତି ବା ଭିକ୍ଟିମ୍, ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ସେଥିରେ ଯେଉଁ ବୟାନ ସେମାନେ ଦେଇଛନ୍ତି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଅନ୍ୟାନ୍ୟରେ କିଛି ଟିକେ ଅସଙ୍ଗତି ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ଫର୍ଦର ଏନକ୍ୱାରିର ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଇନଭେଷ୍ଟିଗେସନ୍ ସରିଯିବା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା। ବର୍ତ୍ତମାନ ଯାହା ହେଉଛି ଯେ ଯେଉଁ କମ୍ପ୍ଲେନାଣ୍ଟ ଯେଉଁ ଅଭିଯୋଗ କରିଛନ୍ତି, ସ୍ପଟରେ ଯେଉଁ ଲୋକମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ବି ଅଛନ୍ତି କିମ୍ବା ଯେଉଁମାନେ ତାଙ୍କୁ ନେଇଛନ୍ତି, ସେସବୁ ବା ସାଙ୍ଗରେ ଭିକ୍ଟିମ୍ ସାଙ୍ଗରେ ଯେଉଁ ପିଲା ଥିଲେ, ଯେଉଁ ସାଙ୍ଗ ତାଙ୍କର ଥିଲେ ବା ବଡ଼ ପିଲା ଜଣେ ଯେଉଁ ଥିଲେ, ସେମାନଙ୍କର ବୟାନରେ କିଛି ତାଳମେଳ ରହୁନାହିଁ। ତେଣୁ ସେଟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ କହିପାରିବା ଯେ ଅଭିଯୋଗର କ'ଣ ଅଛି ନ ଅଛି। ବୟାନ ଲିପିବଦ୍ଧ ହେଇଛି, ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଆହୁରି ଅନ୍ୟାନ୍ୟ ସାକ୍ଷୀମାନଙ୍କର ମଧ୍ୟ ବୟାନ ଜାରି ରହିଛି। ଦରକାର ପଡ଼ିଲେ ତାଙ୍କର କୋର୍ଟରେ ମଧ୍ୟ ବୟାନ ଆମେ ରେକର୍ଡ଼ କରିବୁ। ଘଟଣା ପହରଦିନ ହେଇଛି ବୋଲି ସେମାନେ ଦେଇଛନ୍ତି ଏବଂ କାଲି ଦେଇଥିଲେ ସେମାନେ ଏଫଆଇଆର୍। 164 ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଆମେ ଦେଖିବୁ ସେଥିରେ ପ୍ରାଇମ୍ ୱିଟନେସ୍ ଅଛନ୍ତି, ସେମାନଙ୍କର ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ତାଙ୍କର ବୟାନ ଲିପିବଦ୍ଧ କରାଯାଏ। ତାଙ୍କର ଭିକ୍ଟିମଙ୍କର ବୟାନ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଆମ ଆଇଓଜି ଅଛନ୍ତି, ସେ ରେକର୍ଡ଼ କରୁଛନ୍ତି। ଦରକାର ପଡ଼ିଲେ ଫର୍ଦର ଏକ୍ଜାମିନେସନ୍ ମଧ୍ୟ ଭିକ୍ଟିମକୁ କରାଯିବ। ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କୁ ସେ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ, ଆଡ଼ମିସନ୍ ହେଇଥିଲେ, ଏବେ ଡିସଚାର୍ଜ ବର୍ତ୍ତମାନ ସୁଦ୍ଧା ନାହିଁ, ବଟ୍ ମେଡ଼ିକାଲରେ ଥିଲେ ସିଏ। ଯେଉଁ ଭିକ୍ଟିମ୍ ଯିଏ ଥିଲେ, ତାଙ୍କୁ ସେ ଗୋଟେ କଏନ୍ ଗିଳି ଦେଇଥିଲେ, ତାଙ୍କୁ ନେଇକି ଆଡ଼ମିସନ୍ କରାଯାଇଥିଲା। ତାପରେ ଫର୍ଦର ଏକ୍ଜାମିନେସନ୍ ହେଲା ପରେ ତାଙ୍କ ମଦର ଆସିକି ଏକ୍ଜାମିନ ଆମକୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ଆଉ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।